କିଛି ଦିନ ତଳେ ବାଲେଶ୍ୱର ଜିଲ୍ଲାର ସିମୁଳିଆ ବ୍ଲକରେ ବୋରି ଗ୍ରାମରେ ପ୍ରତ୍ୟେକ ଦିନ ରାତିରେ ଏବେ ସୁଦ୍ଧା ବି ଚୋରି ହେଉଛି। ଚୋରମାନଙ୍କର ଉତ୍ପାତ ବଢ଼ିଯାଉଛି ପ୍ରଶାସନିକ ଅବହେଳା କାରଣରୁ। ଏବଂ ସେଇ ଚୋରମାନଙ୍କର ଉତ୍ପାତ ଏମିତି ବଢ଼ିଗଲା ଯେ ଜଣେ ଅଙ୍ଗନବାଡ଼ି କର୍ମୀ, ତାଙ୍କୁ ରାତି ଅଧିଆ ତାଙ୍କ ଘରେ ପଶିକି ଦୁର୍ବୃତ୍ତମାନେ ମାରିଦେଲେ, ହାଣିକିରି ମାରିଲେ ଏବଂ ତା ଘରୁ ପୁରା ଲୁଟ୍ କରିନେଲେ। ମୁଖ୍ୟମନ୍ତ୍ରୀ କିମ୍ବା ଉପମୁଖ୍ୟମନ୍ତ୍ରୀ ମହୋଦୟ, କାହାର ଟିକେ ଇଚ୍ଛା ହେଲାନି ନା ଯାଇକି ପାଖରେ ଟିକେ ତାଙ୍କ ପରିବାର ସହିତ ବା ପରିବାର ପାଖରେ ଟିକେ ଛିଡ଼ା ହେବା ପାଇଁ? କାରଣ ସିଏ ସେତିକି ବଡ଼ ଲୋକ ନୁହନ୍ତି, ସେ ସେତିକି ବଡ଼ ଚିଟଫଣ୍ଡ ଚୋର ନୁହନ୍ତି, ସେତିକି ବଡ଼ ମାଇଲେଜ ତାଙ୍କ ପଛରେ ନାହିଁ, ସେତିକି ଲୋକ ତାଙ୍କ ପଛରେ ନାହିଁ। ସେ ଜଣେ ସାଧାରଣ ଅଙ୍ଗନବାଡ଼ି କର୍ମଚାରୀ। ତେଣୁ ଆପଣ କାହିଁକି ଯିବେ ସେଠି? ଆପଣ ଯେଉଁଠିକି ଗଲେ କ୍ୟାମେରାରେ ଆପଣଙ୍କ ଫଟୋଟା ବଡ଼ ଜୋର ବାହାରିବ, ଆପଣ ସେଇଠିକି ଯିବେ।